ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ମୋ ତରଫରୁ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଜନ୍ମାଷ୍ଟମୀ ଦିନ ମୁଁ କରିଥିଲି କାଷ୍ଠା ଓଷା। ଚାଲନ୍ତୁ ଦେଖିବା ଆମର ଆଜି ଜନ୍ମାଷ୍ଟମୀ କେମିତି ଗଲା। ସନ୍ଧ୍ୟାବେଳେ ମୁଁ ଯାଇ ପହଞ୍ଚିଗଲି ଆମ ଘର ପାଖରେ ଥିବା ଗୋଟେ ମନ୍ଦିରରେ, ଯେଉଁଠାରେ ପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ ହଉଥିଲା। ସେଠି ଯାଇ ପହଞ୍ଚିଗଲୁ, ଠାକୁରଙ୍କ ପାଖରେ ଭୋଗ ଲଗେଇଥିଲୁ ଆଉ ଦୀପ ମଧ୍ୟ ଲଗେଇଥିଲୁ। ଯାହା କୁହନ୍ତୁ, ମନ୍ଦିରକୁ ଗଲେ ଗୋଟେ ଅପୂର୍ବ ଆନନ୍ଦ ମିଳିଥାଏ। ଯେହେତୁ ଏଇଟା ଶିବ ମନ୍ଦିର ଥିଲା, କିନ୍ତୁ ଏଠାରେ ଜଗନ୍ନାଥଙ୍କ ମନ୍ଦିର ବି ଅଛି। ସେଠାରେ ପ୍ରଭୁଙ୍କୁ ରଖି ପୂଜା କରାଯାଉଥିଲା ଆଉ ଲୋକମାନେ ସେଠାରେ ହିଁ ପୂଜା କରୁଥିଲେ। ଆମେ ସେଠାରେ କିଛି ସମୟ ଅତିବାହିତ କଲୁ, ପ୍ରଭୁଙ୍କ ନିକଟରେ ସବୁ କିଛି ସମର୍ପଣ କରିଦେଲୁ ଆଉ ଭୋଗ ଲଗାଇ ଘରକୁ ଆସିବା ପାଇଁ ବାହାରିଥିଲୁ। ସବୁ କିଛି ତ ହେଲା, ଆଉ ଫଟୋ ଭିଡ଼ିଓ ଏଇଟା ତ ନ ହେଇକି ରହିପାରିବନି ନା। ତ ମୁଁ ସମସ୍ତଙ୍କର ଛୋଟ ଛୋଟ କ୍ଲିପ୍ ଭିଡ଼ିଓରେ ନେଇଯାଇଥିଲି, ଯିଏକି ଥିଲେ ଅଙ୍କଲ, ଆଣ୍ଟି, ମୋ ମାମା ଆଉ ସମସ୍ତେ। ତାଙ୍କୁ ସମସ୍ତଙ୍କୁ ଭିଡ଼ିଓରେ ଟିକେ ଆଣିଦେଇଥିଲି ଆଉ ମୁଁ ବି ନିଜେ ମଧ୍ୟ ଟିକେ ଭିଡ଼ିଓରେ ଆସିଯାଇଥିଲି। ଆଉ ଦେଖନ୍ତୁ, ମୁଁ କି ସୁନ୍ଦର ଭାବରେ ଅଳତା ଲଗେଇଛି। ଗୋଟେ କଥା ସତ କୁହନ୍ତୁ, ମନ୍ଦିରକୁ ଗଲେ ସେଠାରୁ ଆସିବାକୁ ଜମାରୁ ବି ଇଚ୍ଛା ହୁଏନି ନା? ମୋର ବି ସେଇଆ, ବାସ୍ ସେଠି ବସି ରହିବାକୁ ଇଚ୍ଛା ହୁଏ। ଯେମିତିକି ସବୁ ଦୁଃଖ କୁଆଡ଼େ ପାସୋରି ଗଲା ଆଉ ଦୁନିଆର ସବୁ ଶାନ୍ତି ଯେମିତି ଫେରି ଆସିଲା ପରି ଲାଗେ। ଆଉ ଦେଖନ୍ତୁ କି ସୁନ୍ଦର ଭାବରେ ମୁଁ ମୟୂର ପୁଚ୍ଛଟି ଧରିଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି।